ଏକ 8 ବର୍ଷର ବାଳକ ଗ୍ରୀଷ୍ମ ଛୁଟିରେ ଗାଁରେ ଜେଜେବାପାଙ୍କୁ ଦେଖା କରିବାକୁ ଆସିଥିଲା। ଦିନେ ସେ ବହୁତ ଖୁସି ହୋଇ ତା ଜେଜେବାପାଙ୍କ ସହ ବସି କଥା ହେଉଥିଲା ଆଉ କହିଲା, ଯେତେବେଳେ ମୁଁ ବଡ଼ ହେବି, ମୁଁ ଜଣେ ସଫଳ ବ୍ୟକ୍ତି ହେବାକୁ ଚାହେଁ। ଆପଣ ମୋତେ ସଫଳ ହେବା ପାଇଁ କିଛି କୁହନ୍ତୁ। ପିଲାଟିର କଥା ଶୁଣି ତା ଜେଜେ ତାକୁ ସାଙ୍ଗରେ ନେଇ ବଜାରକୁ ଗଲେ ଏବଂ କିଛି ଚାରା କିଣି ଘରକୁ ଆଣିଲେ। ତାପରେ ହାଣ୍ଡିରେ ଗୋଟିଏ ଚାରା ଲଗାଇ ଘର ଭିତରେ ରଖିଲେ, ଆଉ ଗୋଟେ ଚାରା ଘରର ବାହାରେ ଲଗାଇଦେଲେ। ତାପରେ ଜେଜେ ପିଲାଟିକୁ ପଚାରିଲେ, ଭବିଷ୍ୟତରେ କେଉଁ ଚାରାଟି ଅଧିକ ସଫଳ ହେବ ବୋଲି ତୁମେ ଭାବୁଛ? ପିଲାଟି କିଛି କ୍ଷଣ ପାଇଁ ଚିନ୍ତା କଲା ଏବଂ ପରେ କହିଲା, ଘର ଭିତରେ ଥିବା ଚାରାଟି ଅଧିକ ସଫଳ ହେବ, କାରଣ ଏହା ପ୍ରତ୍ୟେକ ବିପଦରୁ ସୁରକ୍ଷିତ ଥିବାବେଳେ ବାହ୍ୟ ଚାରାଟି ପ୍ରବଳ ସୂର୍ଯ୍ୟକିରଣ, ପବନ, ଜଳର ସମ୍ମୁଖୀନ ହେବ ଏବଂ ପଶୁମାନଙ୍କ ପାଇଁ ମଧ୍ୟ ବିପଦ ରହିଅଛି। ଜେଜେ କହିଲେ, ହଉ ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେବ। କିଛି ଦିନ ପରେ ଛୁଟି ସରିଗଲା। ପିଲାଟି ସହରକୁ ଫେରିଗଲା। 3-4 ବର୍ଷ ପରେ ସେ ପୁଣି ଥରେ ନିଜ ପିତାମାତାଙ୍କ ସହ ଗାଁକୁ ବୁଲି ଆସିଲା ଏବଂ ଜେଜେବାପାଙ୍କୁ ଦେଖି କହିଲା, ଜେଜେବାପା, ଗତଥର ମୁଁ ସଫଳ ହେବା ପାଇଁ ଆପଣଙ୍କୁ କିଛି କହିବାକୁ କହିଥିଲି, କିନ୍ତୁ ଆପଣ କିଛି କହିଲେନି। ହେଲେ ଏଥର ଆପଣଙ୍କୁ ନିଶ୍ଚିତ ଭାବରେ କିଛି କହିବାକୁ ପଡ଼ିବ। ପିଲାଟିର କଥା ଶୁଣି ଜେଜେ ତାକୁ ସାଙ୍ଗରେ ନେଇ ଘର ଭିତରେ ଲଗେଇଥିବା ଚାରା ପାଖକୁ ଗଲେ। ପିଲାଟି ଦେଖିଲା, ସେଇ ଛୋଟ ଚାରାଟି ଗୋଟେ ସୁନ୍ଦର ଗଛରେ ପରିବର୍ତ୍ତନ ହୋଇଯାଇଛି। ତେଣୁ ସେ ଖୁସିରେ କହିଲା, ଜେଜେ, ମୁଁ କହିଥିଲି ନା ଘର ଭିତର ଚାରାଟି ଭଲ ହେବ। ଜେଜେ ପିଲାଟିର ଅତି ଖୁସି ଦେଖି କହିଲେ, ଆରେ, ପ୍ରଥମେ ବାହାରେ ଲଗାଯାଇଥିବା ଚାରାଟିର ସ୍ଥିତିକୁ ଦେଖ। ଜେଜେବାପା ପିଲାଟିକୁ ବାହାରକୁ ନେଇଗଲେ। ବାହାରେ ଏକ ବିରାଟ ଗଛ ଗର୍ବରେ ଠିଆ ହୋଇଥିଲା। ଏହାର ଶାଖା ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଥିଲା ଏବଂ ଯାତ୍ରୀମାନେ ଏହାର ଛାଇରେ ଠିଆ ହୋଇ ଆରାମରେ କଥା ହେଉଥିଲେ। ବର୍ତ୍ତମାନ ମୋତେ କୁହ, କେଉଁ ଗଛ ଅଧିକ ସଫଳ ହୋଇଛି? ଜେଜେ ପିଲାଟିକୁ ପଚାରିଲେ। ପିଲାଟି ଆଶ୍ଚର୍ଯ୍ୟ ହୋଇ କହିଲା, ଏହା କିପରି ସମ୍ଭବ? ସେ ବାହାରେ ଏତେ ବିପଦର ସମ୍ମୁଖୀନ ହୋଇଥିଲା, ତଥାପି? ଜେଜେ ହସିଲେ ଏବଂ କହିଲେ, ହଁ, ବିପଦର ସମ୍ମୁଖୀନ ହେଲେ ମଧ୍ୟ ଏହାର ପୁରସ୍କାର ଅଛି। ଏହାକୁ ମନେ ରଖ ଏବଂ ତୁମେ ଯାହା ବି କର, ସେଥିରେ ତୁମେ ସଫଳ ହେବ। ଯଦି ତୁମେ ଜୀବନ ସାରା ନିରାପଦ ବିକଳ୍ପ ବାଛିବ, ତୁମେ ତୁମର ସାମର୍ଥ୍ୟ ବଢ଼ାଇବାକୁ ସମର୍ଥ ହେବ ନାହିଁ। କିନ୍ତୁ ଯଦି ତୁମେ ସମସ୍ତ କଠିନ ପରିସ୍ଥିତିରେ ଏହି ଦୁନିଆକୁ ସାମ୍ନା କରିବାକୁ ପ୍ରସ୍ତୁତ, ତାହେଲେ ତୁମ ପାଇଁ କୌଣସି ଲକ୍ଷ୍ୟ ଅସମ୍ଭବ ନୁହେଁ। ପିଲାଟି ଦୀର୍ଘ ନିଶ୍ୱାସ ନେଇ ବିରାଟ ଗଛକୁ ଚାହିଁଲା। ସେ ଜେଜେଙ୍କ କଥାକୁ ବୁଝି ସାରିଥିଲା। ବନ୍ଧୁଗଣ, ଈଶ୍ୱର ଆମକୁ ଏକ ଅର୍ଥପୂର୍ଣ୍ଣ ଜୀବନଯାପନ କରିବାକୁ ସୃଷ୍ଟି କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଅଧିକାଂଶ ଲୋକ ଭୟରେ ବାସ କରନ୍ତି ଏବଂ ସେମାନଙ୍କର ପୂର୍ଣ୍ଣ ସାମର୍ଥ୍ୟକୁ କେବେ ବି ଅନୁଭବ କରନ୍ତି ନାହିଁ। ଏହି ଅଦରକାରୀ ଭୟକୁ ଛାଡ଼ି ଦିଅନ୍ତୁ। ଜୀବନର ପ୍ରକୃତ ମଜା ହେଉଛି ଯେତେବେଳେ ତୁମେ ସବୁକିଛି ପାଇପାରିବ ଯାହା ତୁମେ ଚାହିଁବ। ତେଣୁ ସର୍ବଦା ଜୀବନକୁ ସୁରକ୍ଷିତ ରଖି ରିସ୍କ ନିଅ ଏବଂ ତୁମ ଜୀବନକୁ ସେହି ବିରାଟ ଗଛ ପରି ବଡ଼ କର।